ଧାମରା ସମୁଦ୍ର ମଧ୍ୟରେ ହ୍ୱିଲର ଦ୍ୱୀପ ନିକଟରେ ମାଛ ଧରାଳି ମାଛ ଧରୁଥିବା ପଦ୍ମାବତୀ ଟଲରରେ ଅଗ୍ନିକାଣ୍ଡ ଘଟିବାରୁ ଟଲରଟି ସମ୍ପୂର୍ଣ୍ଣ ପୋଡ଼ିଯିବା ପରେ ବଙ୍ଗୋପସାଗରରେ ବୁଡ଼ିଯାଇଥିଲା। ଏହି ଟଲରଟି ବୁଡ଼ି ଯାଉଥିବା ବେଳେ ଏଥିରେ ଥିବା 10 ଜଣ ଧୀବର ନିଜ ଜୀବନ ବଞ୍ଚାଇବାକୁ ଯାଇ ସମୁଦ୍ର ମଧ୍ୟକୁ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଡେଇଁ ପଡ଼ିଥିଲେ। ପରେ ସେମାନଙ୍କୁ ସୁନା ତାରିଣୀ ନାମକ ଟଲର ସମୁଦ୍ର ମଧ୍ୟରୁ ଉଦ୍ଧାର କରିଥିଲେ। ଏହି ଟଲରଟି ସେହି 10 ଜଣ ଧୀବରଙ୍କୁ ନେଇ ରାତ୍ରି 9 ଘଟିକା ସମୟରେ ଧାମରା ନିକଟସ୍ଥ କାଳିନାଳୀଠାରେ ପହଞ୍ଚିଥିଲା। ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ନଷ୍ଟ ହୋଇ ବୁଡ଼ି ଯାଇଥିବା ପଦ୍ମାବତୀ ଟଲରର ମାଲିକ ସମରେଶ ପରିଡ଼ା ଆସି ସମୁଦ୍ର କୂଳରୁ ସେମାନଙ୍କୁ ନେଇ ଧାମରା ମେଡିକାଲରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଦୀର୍ଘ 10 ଘଣ୍ଟା ପରେ ସମସ୍ତ ଧୀବର ନିଜ ଘରକୁ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଜୀବିତ ଅବସ୍ଥାରେ ଫେରି ଆସିଥିବାରୁ ସେମାନଙ୍କ ଘରେ ଖୁସିର ଲହରୀ ଖେଳିଯାଇଥିବା ବେଳେ 1 କୋଟି ଟଙ୍କା ମୂଲ୍ୟର ଟଲର ହରାଇ ସମରେଶ ନିଜର ଭାଗ୍ୟକୁ ଦୋଷ ଦେଉଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।